ନୟାଗଡ଼ ଜିଲ୍ଲା ରଣପୁର ଓ ଗୋଡ଼ିପଡ଼ା ଅଞ୍ଚଳରେ ଲୁଟେରାଙ୍କ ଆତଙ୍କରାଜ। ଦିନ ଦ୍ୱିପହରେ ବନ୍ଧୁକ ଓ ବୋମା ପକାଇ ଲୁଟିନେଲେ ଲକ୍ଷାଧିକ ଟଙ୍କା। ସୂଚନା ମୁତାବକ, 3 ଜଣ ଲୁଟେରା ବ୍ଲୁ ହ୍ୱାଇଟ୍ ଆପାଚିରେ ପ୍ରଥମେ ଗୋଡ଼ିପଡ଼ା ବଜାରରେ ଥିବା ମହାଲକ୍ଷ୍ମୀ ଜୁଏଲାରୀ ଦୋକାନରେ ବୋମା ପକାଇ 8,50,000 ଟଙ୍କା ଲୁଟି ନେଇଥିଲେ। ଅନୁରୂପ ଭାବେ ରଣପୁର ଥାନା ଅନ୍ତର୍ଗତ ଡମସାହି ନିକଟରେ ଥିବା ଏସ୍ଆର୍ ପେଟ୍ରୋଲ ପମ୍ପର କର୍ମଚାରୀମାନଙ୍କୁ ବନ୍ଧୁକ ଦେଖାଇ 1,09,000 ଟଙ୍କା ଲୁଟି ନେଇଥିଲେ। ଏନେଇ ରଣପୁର ଓ ଶରଣକୁଳ ଥାନାରେ ପୃଥକ ପୃଥକ ଅଭିଯୋଗ ହୋଇଛି। ଖବର ପାଇ ନୟାଗଡ଼ ଜିଲ୍ଲା ଅତିରିକ୍ତ ଏସ୍ପି ବିଦ୍ୟୁତ ପଣ୍ଡା, ଶରଣକୁଳ ଏସ୍ଡିପିଓ କିରଣ ହେମ୍ବ୍ରମ ଏବଂ ରଣପୁର ଓ ଶରଣକୁଳ ଥାନାର ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ରଣପୁର ଓ ଶରଣକୁଳକୁ ସଂଯୋଗ କରୁଥିବା ରାସ୍ତାକୁ ସିଲ୍ କରାଯାଇଛି।
ଜୁଏଲାରୀ ଏଇଟା ଗୋଟେ ୱାର୍କସପ୍। ମୁଁ ୱାର୍କସପ୍ରେ ଗୋଟେ ରିପେୟାରିଂ କାମ କରୁଛି। 2 ଜଣ ଲେଡ଼ିଜ୍ ଆସିଛନ୍ତି, ମୁଁ ତାଙ୍କୁ ରିପେୟାରିଂ କାମ କରୁଛି। ରିପେୟାରିଂ କାମ କରିବା ସମୟରେ 1:30 ସେ 1:30 ପ୍ରାୟ ହେବ, ତା ଭିତରେ ସେ ଭିତରେ 3 ଜଣ କିଏ ପଶିଲେ। ଆମର ଗୋଟେ ଟୋକା ଥିଲା, କହିଲା ସେ ଭିତରେ ବାବା କିଏ ପଶିଛି ତ। ମୁଁ କହିଲି କିଏ ସେ? ନା ଦେଖ ଦେଖ ଦେଖ। ମୁଁ ଜଷ୍ଟ ଗଲା ଆସିକି ମୁଁ ଚୋର ଚୋର କହିକି ଯେତେବେଳେ ପାଟି କଲି, ସେ ସାଙ୍ଗେ ସାଙ୍ଗେ ଗୋଟେ ବମ୍ ପିଚୁ ରୋଡ଼ ଉପରୁ ଛାଡ଼ିଦେଲେ। ଛାଡ଼ିଦେଲେ, ମୁଁ ଏଠି ବ୍ୟାକ୍ କରିକି ମୁଁ ଏଠି ପଡ଼ିଗଲି। ଆଉ ପଡ଼ିଯାଇକି ସାହି ଜଣଙ୍କ ଘର ଭିତରେ ପଶିକିରି ସାହି ପଟେ ଧାଇଁକିରି ଥାନାକୁ ଗଲି। ଫାଣ୍ଡିକି ଫାଣ୍ଡି ଯାଇକି ଦେଖିଲା ଆସିକି କେହି ନାହାନ୍ତି ଷ୍ଟାଫ୍। ସେତେବେଳେ ମୁଁ କହିବା ଭିତରେ ସେ ଷ୍ଟାଫ୍ 2 ଜଣ ମାଡ଼ି ପଳେଇଲେଣି ଡମସାହି ରାସ୍ତା ଆଡ଼େ। ଆଉ
କେତେ କେତେ ଜଣ ଲୋକ ଆସିଥିଲେ?
ଆଜ୍ଞା? 3 ଜଣ ଲୋକ। ତାପରେ ସେ ଭିତରେ ପଶି ଗୋଟେ କ'ଣ ତାକୁ ବାଡ଼ା ବାଡ଼ି କରିକି ବିରାଟ ମୋଟା କାଚ, ସେ କାଚ ଫାଚ ଭାଙ୍ଗି ଦେଇଛନ୍ତି, ଡ୍ରପ୍ ଭିଡ଼ା ଭିଡ଼ି କରିଛନ୍ତି। କେଉଁଥିରେ ସୁନା କେଉଁଥିରେ ରୂପା ଥିଲା, ସେ ଏମିତି ସବୁ ନେଇଯାଇଛନ୍ତି।
କ'ଣ କ'ଣ ନେଇଛନ୍ତି?
ସୁନା, କାନର ଝରା, ପାଉଁଜି, ଗୋଡ଼ ମୁଦି ଆଉ ହାତ ମୁଦି ଆଉ ଏମିତି ସବୁ ନେଇଛନ୍ତି। ଆନୁମାନିକ ମୂଲ୍ୟ ଅନୁମାନ କରାଯାଉଛି, ମୁଁ ଯେତିକି ଭିତରକୁ ତ ମୋତେ ଆଲାଉ ନାହିଁ, ଯେଉଁ ଡ୍ରଟା ଭାଙ୍ଗିଛନ୍ତି ମୁଁ ଅନୁମାନ କରୁଛି ଅତି କମ୍ରେ 4-5 ଲକ୍ଷ ଟଙ୍କା ପ୍ରାୟ ହେବ। ଅତି କମ୍ରେ 200-250 ଗ୍ରାମ ସୁନା ହେବ, ରୂପା ପ୍ରାୟ 2.5 କିଲୋ 3 କିଲୋ ପାଖାପାଖି ରୂପା ହେବ।
ସମାନ 2ଟାରୁ 2ଟା 5-10 ଭିତରେ ଆମେ 2 ଜଣ ପିଲା ଥିଲୁ। ଜଣେ ପିଲା ଡିସ୍ପେନ୍ସର ପାଖରେ ଥିଲେ, ମୁଁ ସେଠି ଠିଆ ହେଇଥିଲି। ହଠାତ୍ ବାଇକ୍ରେ 3 ଜଣ ଆସିଲେ। ସେମାନେ ହେଲମେଟ୍ ପିନ୍ଧିଥିଲେ, ମାସ୍କ ଫାସ୍କ ପିନ୍ଧିଥିଲେ, ଚିହ୍ନିନୁ ପୁରା ମୁହଁ ଦେଖାଯାଉନଥିଲା। ବ୍ଲୁ ହ୍ୱାଇଟ୍ କଲର୍ ଆପାଚିଟେ ଆସିକି ହଠାତ୍ ରହିଲେ ପାଖରେ। ସେ ପିଲାଟାକୁ, ଆମ ଆର ପିଲାଟାକୁ ତାକୁ ଚାପୁଡ଼େ ପକେଇକି ବନ୍ଧୁକ ଦେଖେଇଲେ, ବମ୍ କାଢ଼ିଲେ, କହିଲେ ପକେଇଦେବୁ, କ'ଣ ରଖିଛ ଦିଅ। ସେ ପିଲା ସରେଣ୍ଡର କଲା, ତା ବ୍ୟାଗ୍ରୁ ପଇସା ପତ୍ର ଛଡ଼େଇ ନେଇଗଲେ। ମୋତେ ସେଇଠି ଅଟକେଇ ଦେଲେ। ମୋତେ ବି ମାଗିଲେ, କହିଲେ ପର୍ସ ଦିଅ। ମୁଁ ପର୍ସ ନାହିଁ। କହିଲେ ବସ ଏଠି। ତା ଘର ଭିତରେ ଏଇଟା ଭଙ୍ଗା ଭଙ୍ଗି କରିଦେଲେ। ଘର ଭିତରେ ତାକୁ ଜବରଦସ୍ତି ନେଇକି ଡ୍ର ଭାଙ୍ଗିକି କ୍ୟାସ୍ ଫ୍ୟାସ୍ ନେଇକି ପଳେଇଲେ।
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।